ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ମୁଖ୍ୟ ଖବର ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଘୋଷଣା ହେଲା ଲୋକାଲ ହଲିଡେ। ଦ୍ୱିତୀୟରେ ଅଛି, ଆଉ ଏମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ ନାହିଁ, ଆସିଲା ଚିଠି। ତୃତୀୟରେ ଅଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଆସିଲା ଆରଟିଆଇ, ଦର୍ଶାଗଲା ଅନେକ ପ୍ରଶ୍ନ, ସିଲେକ୍ସନ୍ ପ୍ରୋସିଡିଓରଠୁ ଆରମ୍ଭ କରି ଟ୍ରାନ୍ସଫର ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଚିଠି ଅଛି, Office of the Revenue Divisional Commissioner, Central Division, Cuttack. ଚିଠି ଅଛି ଆପଣଙ୍କର 10440 ଏବଂ ଚିଠି ତାରିଖ ଅଛି 29/9/2021ର ଚିଠି, ଯାହାକି ନୋଟିଫିକେସନ୍ ହେଇଛି, ଯାହାକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର ପକ୍ଷରୁ 30 ସେପ୍ଟେମ୍ବରରେ ଯେଉଁଟାକି ଚିଠି କରାଯାଇଥିଲା। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, in pursuant to the letter number ଆପଣଙ୍କର ଚିଠି ଅଛି 20/10/2020 of the Government of Revenue and Disaster Management Department, Odisha, Bhubaneswar, the Revenue Divisional Commissioner, Central Division, Cuttack has been pleased to declare local holiday one day for calendar the year 2021 in respect of three districts of the occasion under the jurisdiction noted against each below. As per this notification, all the government officers or the government office in the respective district will be remain closed. ତ ତିନିଟି ଜିଲ୍ଲା, ଯାହାକି ଭଦ୍ରକ, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କାଳୀ ପୂଜା ଯେଉଁ କଥା କହୁଛନ୍ତି, ଦିୱାଲି କାଳୀ ପୂଜା, ମାଣବସା ଏବଂ ଯେଉଁ ଆପଣଙ୍କର ନବମୀ ଅଛି, ତ 3 ଦିନ ପାଇଁ ଆପଣଙ୍କର ଡିକ୍ଲେୟାର କରାଯାଇଛି, ଲୋକାଲ ହଲିଡେ ଡିକ୍ଲେୟାର କରାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଭଦ୍ରକ ଜିଲ୍ଲା ପାଇଁ 5/11 ତାରିଖ ଥର୍ସଡେ ପାଇଁ ଛୁଟି ଡିକ୍ଲେୟାର କରାଯାଇଛି। କଟକରେ ମାଣବସା ପାଇଁ 16/12/2021 ତାରିଖ ଥର୍ସଡେ ପାଇଁ ଛୁଟି ଡିକ୍ଲେୟାର କରାଯାଇଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଅନଳ ନବମୀ ଅଛି ଆପଣଙ୍କର 12/11/2021, ଯାହାକି ଫ୍ରାଇଡେ ଛୁଟି ଡିକ୍ଲେୟାର କରାଯାଇଛି। ତ ଇଏ ହେଉଛି ଆପଣଙ୍କର ବର୍ତ୍ତମାନର ବଡ଼ ମୁଖ୍ୟ ଅପଡେଟ୍ ଆପଣ କହିପାରିବେ। ତ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଦିନ ଲେଖାଏଁ ଲୋକାଲ ହଲିଡେ ଦିଆଯାଇଛି ଏବଂ ନଭେମ୍ବର ମାସ ପାଇଁ ଭଦ୍ରକ ଜିଲ୍ଲାରେ କାଳୀପୂଜା ପାଇଁ 5 ତାରିଖ ଛୁଟି ଦିଆଯାଇଥିଲା ବେଳେ ଏବଂ କଟକ ଆଉ କେନ୍ଦ୍ରାପଡ଼ା ପାଇଁ ଡିସେମ୍ବର ମାସରେ 12 ତାରିଖ ଏବଂ 16 ତାରିଖକୁ ଛୁଟି ଡିକ୍ଲେୟାର କରାଯାଇଛି ଏବଂ ରେଭିନ୍ୟୁ ଯେଉଁ ଡିଭିଜନାଲ କମିଶନର ଅଛନ୍ତି, ସେ ତାକୁ ଛୁଟି ଡିକ୍ଲେୟାର କରିଛନ୍ତି। ଏବଂ ଏ ଚିଠିଟି Director of Elementary Education, Odisha, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ଏବଂ PA to Director of Elementary Education ସମସ୍ତଙ୍କୁ ଚିଠି କରାଯାଇଛି ଏବଂ ତିନୋଟି ଜିଲ୍ଲାରେ ଗୋଟିଏ ଦିନ ଲେଖାଏଁ ଆପଣଙ୍କର ଲୋକାଲ ହଲିଡେ ଡିକ୍ଲେୟାର କରାଯାଇଛି। ତେବେ ଚାଲନ୍ତୁ ଆଲୋଚନା କରିବା ଦ୍ୱିତୀୟ ଖବର। ଲକ୍ଷ୍ୟ କରିବେ, Director of Elementary Education, Odisha, Bhubaneswar, ଯାହାକି ଚିଠି ହେଉଛି 22/10/2021, 17016 ନମ୍ବର ଚିଠି, ଯାହାକି Director of Elementary Education, Additional Secretary to Government ଚିଠି କରିଛନ୍ତି ଏବଂ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି ହେଇଛି, ଯାହାର କି ସବଜେକ୍ଟ ଅଛି sanction of increment in favour of assistant teacher, ଯେଉଁମାନେ ଏକ୍ସ କ୍ୟାଡରରେ ଅଛନ୍ତି ଏବଂ 31/3/2020ରୁ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି ଏବଂ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଅନରେବୁଲ ହାଇକୋର୍ଟ ସେମାନଙ୍କ ପ୍ରେୟରକୁ ଶୁଣିଛନ୍ତି ଏବଂ ସେମାନେ ଯେଉଁମାନେ ଓଟିଇଟି ପାସ୍ କରିନଥିଲେ ଏବଂ ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ସାଙ୍କସନ୍ କରିବା ପାଇଁ ଚିଠି କରାଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଚିଠିରେ ଯେଉଁ ଦର୍ଶାଯାଇଛି, ଯେଉଁମାନେ ଗଣଶିକ୍ଷକ ଥିଲେ ଏବଂ ସେମାନେ ଲେବୁଲ ଏକ୍ସ କ୍ୟାଡରକୁ ପ୍ରମୋସନ୍ ପାଇଛନ୍ତି ଏବଂ ସେଇମାନଙ୍କ ପାଇଁ ଯାହାକି ଚିଠିରେ ଦର୍ଶାଯାଇଥିଲା, ଗଣଶିକ୍ଷକ ଯେଉଁମାନେ ଓଟିଇଟି ପାସ୍ କରିବେ ଏବଂ ଯେଉଁମାନେ ଲେବୁଲ ଭି ଏକ୍ସ କ୍ୟାଡରକୁ ଯାଉଛନ୍ତି, ସେମାନଙ୍କୁ 31/3/2019 ସୁଦ୍ଧା ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ ଏବଂ ଯଦି ସେମାନେ ଓଟିଇଟି ପାସ୍ କରୁନାହାନ୍ତି, ତ ତାପରେ ଆପଣଙ୍କର ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ ବୋଲି ଦର୍ଶାଯାଇଥିଲା। ଏବଂ ଯାହାକି ଅନରେବୁଲ ହାଇକୋର୍ଟ ସେମାନଙ୍କ ତାଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 8/6/2020ରେ ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା ଏବଂ ପିଟିସନ୍ ଦାୟର ହେଇଥିଲା, ତ ନିଶ୍ଚିତ ଭାବରେ ତାହାକୁ ଜଜମେଣ୍ଟ ହେଇଛି ଏବଂ ଜଜମେଣ୍ଟରେ ନିଶ୍ଚିତ ଭାବରେ ସେମାନଙ୍କର ଜୟ ହେଇଛି ଆପଣ କହିପାରିବେ। ଯେଉଁ ଲେବୁଲ ବି ଏକ୍ସ କ୍ୟାଡର କଥା କହୁଥିଲେ, ତ ନିଶ୍ଚିତ ଭାବରେ ସେମାନଙ୍କର କଥା ହାଇକୋର୍ଟ ଶୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ଆପଣ ଚିଠି ଲକ୍ଷ୍ୟ କରୁଛନ୍ତି। ତେଣୁ ଏ ବର୍ତ୍ତମାନର ବଡ଼ ଖବର ଆପଣ କହିପାରିବେ। ତ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, 3 ବର୍ଷ ଧରି ଗଣଶିକ୍ଷକମାନେ ଯେଉଁମାନେ ଲେବୁଲ ଭି ଏକ୍ସ କ୍ୟାଡରକୁ ଯାଇଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହେଇ ରହିଥିଲା। ତ ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର ଅଟେ ଏବଂ Director of Elementary Education, School and Mass Education ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି। ତ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଏ ହାଇକୋର୍ଟର ରାୟ ମିଳିଛି ଏବଂ ସମସ୍ତଙ୍କୁ 3% ଇନକ୍ରିମେଣ୍ଟ, ଆପଣଙ୍କର ବାର୍ଷିକ ଯେଉଁ ଇନକ୍ରିମେଣ୍ଟ 3% ହୁଏ, ତ ସେଇ ଇନକ୍ରିମେଣ୍ଟକୁ ଲାଗୁ କରିଛନ୍ତି। ଏବଂ ଆପଣ ଶୁଣୁଥିଲେ ଯେ ହାଇକୋର୍ଟ ଏହାର ଶୁଣାଣି କରିବା ପାଇଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ସ୍ଥଗିତ ରଖିଥିଲେ। ତ ବହୁତ ଦିନ ପରେ ଏହାର ଫଳ ମିଳିଛି ଆପଣ କହିପାରିବେ। ତ ନିଶ୍ଚିତ ଭାବରେ।
ଗଣଶିକ୍ଷକମାନେ ଯେଉଁମାନେ ଲେବୁଲ୍ ଭି ଏକ୍ସ କ୍ୟାଡରକୁ ଯାଇଛନ୍ତି, ସେମାନେ 3% ଇନକ୍ରିମେଣ୍ଟ ତ ନିଶ୍ଚିତ ଭାବରେ 2020 ମସିହା ପାଖରୁ ପାଇବେ ଏବଂ 31/3/2020 ପାଖରୁ ପାଇବେ। ତ ନିଶ୍ଚିତ ଭାବରେ ଯେଉଁ 21 ହେଲାଣି, ତ ଗୋଟେ ବର୍ଷର ଆପଣଙ୍କର ଗୋଟିଏ ବର୍ଷର ଇନକ୍ରିମେଣ୍ଟ ମଧ୍ୟ ସେମାନେ ପାଇପାରିବେ, ତ ଏରିୟର କରିକି ପାଇପାରିବେ। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଲକ୍ଷ୍ୟ କରନ୍ତୁ, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା 17030 ଏବଂ 22 ତାରିଖର ଚିଠି ଆପଣ ଲକ୍ଷ୍ୟ କରନ୍ତୁ। ସମସ୍ତ Public Information Officer, District Education Officer, DPC, BO ସମସ୍ତଙ୍କୁ ଚିଠି କରାଯାଇଛି, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଭିତରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଏବଂ ତା ବିଷୟରେ ସବିଶେଷ ବିବରଣୀ ଜାଣିବା ପାଇଁ ଆପ୍ଲିକାଣ୍ଟ ଜଣକ ଆପଣଙ୍କର ଆରଟିଆଇ କରିଛନ୍ତି। ଏବଂ ଦେଖନ୍ତୁ କ'ଣ ଏହାର ଅସୁବିଧା ରହିଛି ଏବଂ କେଉଁ ପ୍ରକାରର ଇନଫର୍ମେସନ୍ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ମଗାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଆରଟିଆଇରେ ଯେଉଁ ଦର୍ଶାଯାଇଥିଲା, ତାର ବିଷୟ ଥିଲା ଆଗାମୀ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ହେବେ, ସେଥିରେ ସ୍ନାତକ ସହିତ ବିଏଡ୍ କିମ୍ବା ଯେଉଁ ସିଟି ଡିଏଲ୍ଇଡି କଥା କହୁଛନ୍ତି, ଉଭୟ ଓଟିଇଟି ପେପର 1 ଆଉ 2 ଯୋଗ୍ୟତା ପାଇଁ ରଖିଥିବେ, ସେମାନେ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 ପାଇଁ ସର୍ବନିମ୍ନ ଯୋଗ୍ୟତା ପୂରଣ କରୁଥିବେ, ସେମାନେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ଆବେଦନ କରିବା ପାଇଁ ସୁଯୋଗ ଦେବା ବିଷୟରେ କିଛି ଯୁକ୍ତିଯୁକ୍ତ ତଥ୍ୟ ବିଷୟରେ ଜଣାଯାଇଛି। ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ସମୟରେ ଆପଣଙ୍କ ଦୁଇ ପ୍ରକାର ପୋଷ୍ଟ ବାହାରେ, କ୍ୟାଟେଗୋରୀ 1 ପୋଷ୍ଟ ଆଉ ଗୋଟେ category 2 post. Category 1 post ପାଇଁ ଆପଣଙ୍କର ଡିଏଲ୍ଇଡି ସହିତ ଯେଉଁମାନେ ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରୁଛନ୍ତି, ତ ଡିଏଲ୍ଇଡି କରୁଛନ୍ତି, ତ ସେମାନେ କ୍ୟାଟେଗୋରୀ 1 ପାଇଁ ଯାଉଛନ୍ତି ଏବଂ କ୍ୟାଟେଗୋରୀ 2ରେ ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି, ଗ୍ରାଜୁଏସନ୍ ଅଛି ଏବଂ ତାପରେ ଆପଣଙ୍କର ଡିଏଲ୍ଇଡି ହେଉ ବା ଆପଣଙ୍କର ବିଏଡ଼୍ ହେଉ, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କ୍ୟାଟେଗୋରୀ 2କୁ ନିଆଯାଇଛି ଏବଂ ଦୁଇ ପ୍ରକାର ପୋଷ୍ଟ ବାହାରୁଛି। ତ ଏଥିରେ କିଛି ସବିଶେଷ ବିବରଣୀ ଦିଆଯାଇଛି ଏବଂ ତାକୁ ନେଇ କିଛି ପ୍ରଶ୍ନ ଉଠାଯାଇଛି। ଓଡ଼ିଶାରେ ଯେଉଁ ଟିଏସ୍ସିଆର୍ଟି ଯେଉଁ ଦ୍ୱାରା ପରିଚାଳିତ ନିମନ୍ତେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରାର୍ଥୀମାନେ ସିଟି କିମ୍ବା ଯେଉଁ ବିଇଡି କିମ୍ବା ଉଭୟ ପାଠ୍ୟକ୍ରମରେ ନିଜର ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଓଟିଇଟି 2018 ବିଜ୍ଞପ୍ତି ସଂଖ୍ୟା 905 ଯେଉଁ ଚିଠି ଥିଲା ଆପଣଙ୍କର 11/2018ର ପଏଣ୍ଟ ଯେଉଁ 5 ଥିଲା, ତ ସେଥିରେ ଯେଉଁ candidate can appear paper 1 or paper 2, both papers as per their eligibility. The candidate appearing both 1 and 2 shall have to fill up application form separately. ଅର୍ଥାତ୍ ଜଣେ ଯଦି ସିଟି କିମ୍ବା ଡିଏଲ୍ଇଡି କିମ୍ବା ବିଇଡି ସହିତ ସ୍ନାତକ ପାସ୍ ଯୋଗ୍ୟତା ରଖୁଥିବେ, ତେବେ ଓଟିଇଟିରେ ପେପର 1 କିମ୍ବା ଓଟିଇଟି ପେପର 2 କିମ୍ବା ଉଭୟ ପେପର ପାଇଁ ଆବେଦନ କରିପାରିବେ ଏବଂ ଯେଉଁ ପ୍ରାର୍ଥୀମାନେ ଉଭୟ ପେପର 1, 2 ପାଇଁ ଆବେଦନ କରିବେ, ସେମାନେ ପୃଥକ ପୃଥକ ଭାବରେ ଫର୍ମ ପୂରଣ କରିବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିଏସ୍ଇ ଓଡ଼ିଶାରେ କର୍ତ୍ତୃପକ୍ଷ ତଥା ତାଙ୍କର ୱେବସାଇଟ୍ରେ ଉପଲବ୍ଧ ଅଛି। ସେହିଭଳି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦିଲ୍ଲୀ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା, ଯାହାକି ସିଟିଇଟି କଥା କହିପାରିବେ, ସେମାନଙ୍କର ସିଟି ସହିତ ବିଇଡି କିମ୍ବା ସ୍ନାତକ ଯୋଗ୍ୟତା ରଖିଥିବା ପ୍ରାର୍ଥୀମାନେ ସିଟିଇଟି ପେପର 1 କିମ୍ବା ସିଟିଇଟି ପେପର 2 କିମ୍ବା ଉଭୟ ପେପର ପାଇଁ ଆବେଦନ କରିପାରିବେ। ସେମାନେ କେବଳ ଗୋଟିଏ ପେପର ପାଇଁ ଆବେଦନ କଲେ, ଯଦି ଦୁଇଟି ପେପର ପାଇଁ ଦିଅନ୍ତି, ତାହେଲେ 1200 ଟଙ୍କା ଫିସ୍ ଦେବା ପାଇଁ ପଡ଼ୁଥିଲା। ଏ ସମ୍ପର୍କିତ ସିଟିଇଟି କର୍ତ୍ତୃପକ୍ଷ ତାଙ୍କ ୱେବସାଇଟ୍ରେ ଆପଣ ଦେଖିକି ଜାଣିପାରିବେ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରର ଯେଉଁ ବିଜ୍ଞପ୍ତି ସଂଖ୍ୟା ଯେଉଁ ଅଛି ଆପଣଙ୍କ ତାରିଖ 5 ଜାନୁଆରୀ 2009ରେ ଯେଉଁ ହେଇଥିଲା, ପଏଣ୍ଟ 6.6 ଅନୁସାରେ ଯେଉଁ candidate can apply either in category 1 or category 2 as per their qualification। ଅର୍ଥାତ୍ ପ୍ରାର୍ଥୀମାନେ ନିଜର ଯୋଗ୍ୟତା ଅନୁସାରେ କେବଳ କ୍ୟାଟେଗୋରୀ 1 କିମ୍ବା କ୍ୟାଟେଗୋରୀ 2ରେ ଆବେଦନ କରିପାରିବେ। ଏ ସମ୍ପର୍କିତ ତଥ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା କର୍ତ୍ତୃପକ୍ଷ ତାଙ୍କର ୱେବସାଇଟ୍ରେ ଅଛି। ତେଣୁ ଯିଏ ଆପ୍ଲିକାଣ୍ଟ ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରାର୍ଥୀମାନେ ନିଜର ଯୋଗ୍ୟତା ଅନୁସାରେ ଶିକ୍ଷା ଶିକ୍ଷକ ଏବଂ ଶିକ୍ଷା ପ୍ରବେଶିକା ସମୟରେ ଉଭୟ ସିଟି ବିଇଡି କାର୍ଯ୍ୟକ୍ରମ ପାଇଁ ଯେଉଁ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନିଜର ଯୋଗ୍ୟତା ଅନୁସାରେ ସିଟିଇଟି ଏବଂ ଓଟିଇଟି ଆବେଦନ ସମୟରେ ଉଭୟ ପେପର 1, ପେପର 2ରେ ଆବେଦନ କରିପାରୁଛନ୍ତି ଏବଂ ପରୀକ୍ଷାରେ ଉପସ୍ଥିତ ରହିପାରୁଛନ୍ତି। କିନ୍ତୁ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉଛି, ସେ ସମୟରେ ଉଭୟ କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2 ପାଇଁ ସେମାନେ ସର୍ବନିମ୍ନ ଯୋଗ୍ୟତା ପୂରଣ କରିଥିଲେ ମଧ୍ୟ ସେମାନେ କ'ଣ ପାଇଁ ଗୋଟିଏ ବିଷୟରେ କେବଳ ଗୋଟିଏ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି? ଏ ନିଶ୍ଚିତ ସମ୍ବିଧାନର ବିରୋଧୀ ଅଟେ ଏବଂ ଜଣେ ବ୍ୟକ୍ତିର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ବୋଲି ସେଥିରେ ଜଣାଇଛନ୍ତି। ତେଣୁ ସେଥିରେ ସେ ଦର୍ଶାଇଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜୁନିୟର ଶିକ୍ଷକ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉଛି, ତ ସେଥିରେ ଯେଉଁ ରିଜଲ୍ୟୁସନ୍ ନୋଟିଫିକେସନ୍ ନମ୍ବର ଅଛି ଏବଂ 5 ଜାନୁଆରୀ 2009କୁ ସଂଶୋଧନ କରାଯିବ କି ଏବଂ ଆଗାମୀ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ହେବ, ସେଥିରେ ବିଇଡି ସହିତ ସିଟି ଏବଂ ଉଭୟ ଓଟିଇଟି ପେପର 1 ଏବଂ ପେପର 2 ଯୋଗ୍ୟତା ପାଇଁ ରଖାଯିବ କି ଏବଂ ସର୍ବନିମ୍ନ ଯୋଗ୍ୟତା ପୂରଣ କରୁଥିବା ପ୍ରାର୍ଥୀମାନଙ୍କୁ ଉଭୟ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆବେଦନ କରିବା ପାଇଁ ସୁଯୋଗ ଦିଆଯିବ କି ଏବଂ ତାର ସବିଶେଷ ତଥ୍ୟ ଦେବା ପାଇଁ ଜଣାଯାଇଛି ଏବଂ ଯଦି ଦିଆଯିବ ନାହିଁ, ତାର କାରଣ କ'ଣ ବର୍ଣ୍ଣନା କରିବା ପାଇଁ ଏଥିରେ ଦର୍ଶାଯାଇଛି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଆପଣ କହିପାରିବେ ସରକାରଙ୍କ ତରଫରେ। ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆପଣ ଯଦି ସବୁ ଜାଗାରେ ଆପଣ ପେପର 1, ପେପର 2 ପାଇଁ ଏଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ କ'ଣ ପାଇଁ ଜଣେ ଯଦି ସବୁ ପ୍ରକାର ଯୋଗ୍ୟତା ପାଖରେ ରଖୁଛି, ତ ଦୁଇ ପ୍ରକାର ପୋଷ୍ଟ ପାଇଁ କ'ଣ ପାଇଁ ସେ ଆପ୍ଲାଏ କରିପାରିବ ନାହିଁ? ତ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ତାପରେ ଯେଉଁ କଥା କୁହାଯାଉଛି, ଆପଣଙ୍କର ଯେତେବେଳେ ଅଲଗା ସରକାରୀଙ୍କ ଅଧୀନରେ, ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ପ୍ରକାରର ପୋଷ୍ଟିଂ କଥା କହିପାରିବେ, ଷ୍ଟାଫ୍ ସିଲେକ୍ସନ୍ କଥା କହିପାରିବେ, ଆପଣଙ୍କର OPSC କଥା କହିପାରିବେ, ତ ନିଶ୍ଚିତ ଭିତ୍ତିକ ଶିକ୍ଷକ କଥା କହିପାରିବେ, କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ହାଇସ୍କୁଲରେ ପାଉଛନ୍ତି ତାଙ୍କ କଥା କହିପାରିବେ। ତ ନିଶ୍ଚିତ ଭାବରେ ସେମାନଙ୍କର କ୍ୟାଡର ଅନୁସାରେ ଯେଉଁ ଆପଣଙ୍କର ପୋଷ୍ଟିଂ ହେଉଛି ଏବଂ ଷ୍ଟେଟ୍ ସିଲେକ୍ସନ୍ ଲିଷ୍ଟ ବାହାରୁଛି ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟିଏ ମେଧା ତାଲିକା ପ୍ରକାଶ କରାଯାଉଛି ଏବଂ ଏହି ମେଧା ତାଲିକାରେ ମେଧାବୀ ପ୍ରାର୍ଥୀମାନଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଦିଆଯାଉଛି, ଯାହାଦ୍ୱାରା ଓଡ଼ିଶାର ସମସ୍ତ ମେଧାବୀ ନିଯୁକ୍ତି ପାଇବା ସହିତ ନିଯୁକ୍ତିର ମଧ୍ୟ ସ୍ୱଚ୍ଛତା ରହୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ କିମ୍ବା OPSC ମାଧ୍ୟମରେ ଏସବୁ କଣ୍ଡକ୍ଟ କରାଯାଉଛି। ସେଇଭଳି ଆଗାମୀ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ନାମ JTC ଯେଉଁ ନିଯୁକ୍ତି ହେଉଛି, ସେ ସମୟରେ ସମଗ୍ର ରାଜ୍ୟ ପାଇଁ ଗୋଟିଏ ମେଧା ତାଲିକା ପ୍ରକାଶ କରାଯାଉନାହିଁ ଏବଂ ଯାହାକି ବିଭିନ୍ନ ଜିଲ୍ଲାରେ ଯେଉଁ କନିଷ୍ଠ ଶିକ୍ଷକ ହେଉଛନ୍ତି, ସେମାନେ ନିଯୁକ୍ତି ପାଇବାରେ ସମସ୍ୟା ସୃଷ୍ଟି କରୁଛି ଏବଂ କିଛି ଅଛନ୍ତି ଯେଉଁମାନେ ଅଧିକ ମାର୍କ ରଖିକି ବର୍ତ୍ତମାନ ଯେଉଁମାନେ ପାଇପାରୁନାହାନ୍ତି, ଯେଉଁମାନେ କମ୍ ମାର୍କ ରଖୁଛନ୍ତି, ସେମାନେ ମଧ୍ୟ ସିଲେକ୍ସନ୍ ଭିତରେ ସିଲେକ୍ସନ୍ ହେଉଛନ୍ତି। ତ ଏସବୁ ଭିତରେ ଆପଣ ନିଶ୍ଚିତ ଭାବରେ ଆପ୍ଲିକାଣ୍ଟ ଜାଣିବାକୁ ଚାହୁଁଛନ୍ତି, ତ ଓଡ଼ିଶାର ଶିକ୍ଷାରେ ଯେଉଁ ଗୁଣବତ୍ତା ଉନ୍ନତି ପାଇଁ ଯେଉଁ ଜୁନିୟର ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରୀୟ ଚୟନ ପ୍ରକ୍ରିୟାକୁ ରଦ୍ଦ କରାଯିବ କି? ଯଦି କରିବେ, ତାର ସବିଶେଷ ତଥ୍ୟ ଦିଅନ୍ତୁ ଏବଂ ଯଦି କରିବେ ନାହିଁ, ତାର କ'ଣ ପାଇଁ କାରଣ ବର୍ଣ୍ଣନା କରିବେ। ତ ନିଶ୍ଚିତ ଭାବରେ ଏହାକୁ ଯେଉଁ ରାଜ୍ୟସ୍ତରୀୟ କରିବା ଦରକାର ଏବଂ ଏହା ପାଇଁ କିଛି ପ୍ରୋଭିଜନ୍ ଅଛି କି? ତ ଏ ବିଷୟରେ ଆପ୍ଲିକାଣ୍ଟ ଜାଣିବାକୁ ଚାହୁଁଛନ୍ତି। ଶିକ୍ଷକ ନିଯୁକ୍ତିର ଯେଉଁ ରିଜଲ୍ୟୁସନ୍ ନମ୍ବର ଥିଲା 444, ଯାହାକି 5/1/2019 School and Mass Education Department ଅଧୀନରେ ଥିବା ସମସ୍ତ ବର୍ଗ ପାଇଁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ଗ୍ରହଣ କରାଯିବ କି ଏବଂ ତାହା ରାଜ୍ୟସ୍ତରୀୟ ମେଧାବୀ ତାଲିକା ପ୍ରକାଶ କରିହେବ କି? ସେହି ତାଲିକାରେ ମେଧାବୀ ପ୍ରାର୍ଥୀମାନଙ୍କୁ ନିଜର ବିଭିନ୍ନ ଜିଲ୍ଲାରେ କନିଷ୍ଠ ଶିକ୍ଷକ ଚୁକ୍ତି ଭାବରେ ପୋଷ୍ଟିଂ ଦେବେ କି? ଯଦି କରିବେ, ତାର ସବିଶେଷ ତଥ୍ୟ ଦିଅନ୍ତୁ। ଯଦି କରିବେ ନାହିଁ, ତାର କାରଣ କ'ଣ ବର୍ଣ୍ଣନା କରିବେ। ତେଣୁ ଶିକ୍ଷକଙ୍କ ଯେଉଁ ନିଯୁକ୍ତି ପାଇଁ ଯେଉଁ ରିଜଲ୍ୟୁସନ୍ ହେଇଥିଲା, ତେଣୁ ସମସ୍ତ ବର୍ଗ ପାଇଁ ଏଇ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ହେବ କି ଏବଂ ମେଧା ତାଲିକା ସେଇ ରାଜ୍ୟସ୍ତରୀୟ ପ୍ରକାଶ ହେବ କି? ତେଣୁ ଏ ବିଷୟରେ ତଥ୍ୟ ଜାଣିବାକୁ ଚାହିଁଛନ୍ତି, ତ ନିଶ୍ଚିତ ଭାବରେ ଏ ଗୋଟିଏ ଆପଣ ବର୍ତ୍ତମାନ ବଡ଼ ଖବର କହିପାରିବେ। ତୃତୀୟ ନମ୍ବରରେ ଅଛି, ଆପଣ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କନିଷ୍ଠ ନିଯୁକ୍ତି ହେଉଛି, ତ ସେଥିରେ 40% ଆର୍ଟ୍ସ ଏବଂ 60% ସାଇନ୍ସ ପାଇଁ ସଂରକ୍ଷିତ ଶିକ୍ଷକକୁ ଉଚ୍ଛେଦ କରି NCTE ତଥା ଶିକ୍ଷା ଅଧିକାର ନିୟମରେ ଯେଉଁ RTE 2000 ନିୟମ, RTE 2009ରେ ଯେଉଁ ନିୟମ ଅଛି, ସେ ଅନୁସାରେ ଯେଉଁ KVS, PRT ଭଳି କୌଣସି ସଂରକ୍ଷଣ ନ ରଖି କେବଳ ପ୍ରାଥମିକ ଶିକ୍ଷକ ଭାବେ ଉଭୟମାନଙ୍କୁ ସମାନରେ ନିଯୁକ୍ତି ଦେବେ କି? ଯଦି ଦେବେ, ତାର ସବୁ ସବିଶେଷ ତଥ୍ୟ ଦିଅନ୍ତୁ। ଯଦି ଦେବେ ନାହିଁ, ତାର କାରଣ ବର୍ଣ୍ଣନା କରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆପଣ କହିପାରିବେ, ଯେଉଁ 40% ଆର୍ଟ୍ସ ଆଉ 60% ସାଇନ୍ସ ସଂରକ୍ଷିତ ଶିକ୍ଷକ ଯୋଗୁଁ ଯେଉଁ ପୋଷ୍ଟିଂ ଚାଲିଛି, ତ ଏହାକୁ ଯଦି ଆପଣ ଲକ୍ଷ୍ୟ କରନ୍ତି, ଯଦି KVS କଥା କହନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ କରନ୍ତି, ତ ନିଶ୍ଚିତ ଭାବରେ ପ୍ରାଇମେରୀ ଟିଚର ଆପଣ ତା କହିବେ, ପ୍ରାଇମେରୀ ଟିଚର 1 ଟୁ 5 ଗୋଟିଏ କ୍ୟାଟେଗୋରୀ ରଖାହେଇଛି, 6ରୁ 8 ଗୋଟେ କ୍ୟାଟେଗୋରୀ ରଖାହେଇଛି ଏବଂ 9, 10 ତାପରେ ଆପଣ ଯଦି କହିବେ, ତା ପାଇଁ ଅଲଗା କ୍ୟାଟେଗୋରୀ କରାହେଇଛି। ତ ଆପଣ ଏ ଯେଉଁ ପ୍ରାଇମେରୀ ଟିଚର ଯେଉଁ ପ୍ରକାର ସିଷ୍ଟମ ରହୁଛି, ଗୋଟେ PRT କଥା କହିବେ, ଗୋଟେ TGT କଥା କହିବେ, ଆଉ ଗୋଟେ PGT କଥା କହିବେ, ତ ତିନି ପ୍ରକାର ପୋଷ୍ଟିଂ ହେଉଛି। ତ ଏ ସିଷ୍ଟମ ଲାଗୁ କରିବା ପାଇଁ ଏଥିରେ ଦର୍ଶାଯାଇଛି। ତ ଆପଣ ଯେଉଁ ଏଇ କଥା ଯେଉଁ ଦର୍ଶାଯାଇଛି ଯେ ଯେଉଁ ରିଜର୍ଭେସନ କଥା 60% ଆର୍ଟ୍ସ ଆଉ 60% 60% ସାଇନ୍ସ, ତ ଏ ସିଷ୍ଟମ ଯେଉଁ ଓଡ଼ିଶାରେ ଚାଲିଛି, ତ ନିଶ୍ଚିତ ଭାବରେ ଏହାକୁ ବନ୍ଦ କରିବା ଦରକାର ଏବଂ ଯେଉଁ 60-40 ନ କରି ତ ନିଶ୍ଚିତ ଭାବରେ ପ୍ରାଇମେରୀ ଟିଚର PRT ପାଇଁ 1 ଟୁ 5 ଏ ସିଷ୍ଟମ ଆଣିବା ଦରକାର ଏବଂ 6ରୁ 8 ପାଇଁ TGT ପୋଷ୍ଟିଂ କରିବା ଦରକାର ଏବଂ ଉପରେ ଯେଉଁ ଆପଣଙ୍କର 9 ଟୁ +2 ରହୁଛି, ତ ନିଶ୍ଚିତ ଭାବରେ ତା ପାଇଁ PGT ପୋଷ୍ଟିଂ କରିବା ଦରକାର। ତ ଏ ସିଷ୍ଟମ ଯଦି କରାଯାନ୍ତା, ତ ନିଶ୍ଚିତ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସନ୍ତା ବୋଲି ଏଥିରେ ଦର୍ଶାଯାଇଛି। ଏବଂ ଏଥିରେ କିଛି ବର୍ତ୍ତମାନ ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି କି? ତ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ପ୍ରାଥମିକ ଭିତ୍ତିରେ ଯେତେବେଳେ ଶିକ୍ଷକ ଭାବରେ ନିଯୁକ୍ତି କରାଯାଏ, ତ ସେତେବେଳେ ପ୍ରାଥମିକ ଶିକ୍ଷକରେ କୌଣସି ଆର୍ଟ୍ସ କିମ୍ବା ସାଇନ୍ସରେ ଆବଶ୍ୟକତା ନାହିଁ ଏବଂ ପ୍ରଥମରୁ PRT ଶିକ୍ଷକ, ତେଣୁ 60-40 କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ କ୍ୟାଡର ସିଷ୍ଟମ କଲେ ଏବଂ ଏହାକୁ ବିଭିନ୍ନ କ୍ୟାଟେଗୋରାଇଜ୍ କରି PRT ଏବଂ TGT ଏବଂ PGT କରି ଯଦି ପୋଷ୍ଟିଂ କରନ୍ତା, ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଏବଂ ତାପରେ ଆପଣ ଯେଉଁ କଥା କୁହାଯାଇଛି ଏବଂ ଚତୁର୍ଥ ପଏଣ୍ଟରେ NCTE ଯେଉଁ ନୋଟିଫିକେସନ୍ ଯେଉଁ ଅଛି 11/2/2001, ଯେଉଁଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ରିଜଲ୍ୟୁସନ୍ ନମ୍ବର ଅଛି, Board of Secondary Education Odisha କଟକର OTET 2021 ଯାହା ନୋଟିଫିକେସନ୍ କରିଥିଲା, OTETର ପରୀକ୍ଷା ନିୟମ ଏବଂ ଗାଇଡ଼ଲାଇନ୍ରେ ଉଲ୍ଲେଖ ଅଛି ଯେ OTET ପରୀକ୍ଷାରେ ମାର୍କ ରଖିଥିବା ମାର୍କକୁ ମଧ୍ୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ୱେଟେଜ୍ରେ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ OTETକୁ କେବଳ ଗୋଟେ ଏଲିଜିବିଲିଟି ଟେଷ୍ଟ ହିସାବରେ ନିଆଯାଉଛି ଏବଂ କେବଳ ପାସ୍ କରିବା ପାଇଁ କୁହାଯାଉଛି, ତ ଏହାର ୱେଟେଜ୍ କୌଣସି ଦିଆଯାଉ ନାହିଁ। ତେଣୁ ଏ ସମ୍ପର୍କିତ ତଥ୍ୟ NCTE Delhi ଏବଂ School and Mass Education Bhubaneswar, BSE Odisha Cuttack କର୍ତ୍ତୃପକ୍ଷ ତାଙ୍କର ୱେବସାଇଟ୍ରେ ଉପଲବ୍ଧ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ, ସେ ସମୟରେ ଓଟିଇଟିର ମାର୍କକୁ ୱେଟେଜ୍ ଦିଆଯିବ କି? ଯଦି ତାର ଦିଆଯିବ, ତାହେଲେ ସବିଶେଷ ବିବରଣୀ ଦିଅନ୍ତୁ ଏବଂ ଦେବେ ନାହିଁ ତାର କାରଣ ବର୍ଣ୍ଣନା କରିବେ, ଯାହାକି କୋର୍ଟରେ ପ୍ରାଥମିକ ଶିକ୍ଷକ ବା କନିଷ୍ଠ ଶିକ୍ଷକ ଏହି ପ୍ରକ୍ରିୟାକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ତା ନିଶ୍ଚିତ ଭାବରେ ବହୁତ ଭଲ କଥା ଏଥିରେ ଦର୍ଶାଯାଇଛି ଏବଂ ସବିଶେଷ ବିବରଣୀ ଆପ୍ଲିକାଣ୍ଟ ଜାଣିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଆପଣଙ୍କର ବଡ଼ ଖବର ଆପଣ କହିପାରିବେ। ଇଏ ହେଉଛି ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଆପଣଙ୍କର ମଗାଯାଇଛି ଏବଂ ଏ ହେଉଛି ବୋର୍ଡ଼ ଅଫ୍ ଯେଉଁ ବୋର୍ଡ଼ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଏ ଚିଠି କରାଯାଇଛି। ତ ନିଶ୍ଚିତ ଭାବରେ ଏହା ପ୍ରତି ସରକାର ସଚେତନ ହେବା ଦରକାର ଏବଂ ଏହାକୁ ଯଦି ଲାଗୁ କରାଯାଆନ୍ତା, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ ବୋଲି ଏଥିରେ କୁହାଯାଇଛି। ଏବଂ ଏ ହେଉଛି ଆଜିର ମୁଖ୍ୟ ଖବର। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।